ଅଟୋ ଉପରେ ପୋଲିସର ଛାଟ, ନିୟମ ଭଙ୍ଗ କଲେ ଗଣିବେ ତଣ୍ଡ। ଏଣିକି ଅଟୋ ଚାଳକମାନେ ମନ ଇଚ୍ଛା ଅଧା ବାଟରେ ଗ୍ରାହକଙ୍କୁ ଉଠାଇ ପାରିବେନି। ରାଜଧାନୀ ଭୁବନେଶ୍ୱରରେ ଅସଜଡ଼ା ଟ୍ରାଫିକକୁ ସଜାଡ଼ିବା ପାଇଁ କମିଶନରେଟ୍ ପୋଲିସର ନୂଆ ଫଣ୍ଡା। ଅଟୋ ଚାଳକଙ୍କ ମନମୁଖୀ ରହଣି ଯୋଗୁଁ ଟ୍ରାଫିକ୍ ସମସ୍ୟା ଉତ୍କଟ ରୂପ ଧରିବାରେ ଲାଗିଛି। ଏଥିପାଇଁ କମିଶନରେଟ୍ ପୋଲିସ ଓ ବିଭିନ୍ନ ଅଟୋ ସଂଘମାନଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥର ବେପରୁଆ ଅଟୋ ଚାଳକମାନେ ସାବାଡ଼ ହେବେ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ଅଟୋ ସଂଘମାନଙ୍କୁ ନୋଟିସ୍ ମଧ୍ୟ ଜାରି କରାଯାଇଛି। ପ୍ରତିଦିନ 200 ଅଟୋ ଚାଳକଙ୍କୁ ତାଲିମ ଦେବ ପୋଲିସ। ଏଥର କମିଶନରେଟ୍ ପୋଲିସ ପକ୍ଷରୁ ନିର୍ଦ୍ଦିଷ୍ଟ ଷ୍ଟାଣ୍ଡରେ ଅଟୋ ପାର୍କିଂ କରିବେ। ଅଟୋ ବେପାରୀ ଯାତ୍ରୀମାନଙ୍କୁ ଉଠାଇବେ ଓ ଛାଡ଼ିବେ। ସେହିପରି ୱେରେ ଏକ ସଙ୍ଗେ 5ରୁ ଅଧିକ ଅଟୋ ରଖିପାରିବେ ନାହିଁ। ଆଜିଠାରୁ ଏହି ନିୟମକୁ ଲାଗୁ କରାଯାଇଥିବା କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ନିୟମ ଭଙ୍ଗକାରୀ ଅଟୋ ଚାଳକଙ୍କୁ ଆଉ ପୋଲିସ କିମ୍ବା ସଂଘ ପିଠିରେ ପଡ଼ିବେନି। ପ୍ରଥମ ପର୍ଯ୍ୟାୟରେ ଯଥାକ୍ରମେ ମ୍ୟୁଜିୟମ ଛକ, ରାଜମହଲ, ବାଣୀବିହାର, ଜୟଦେବ ବିହାର, ରସୁଲଗଡ଼ ଆଦି ପାଞ୍ଚଟି ସ୍ଥାନରେ ଲାଗୁ କରାଯାଇଛି। ବର୍ତ୍ତମାନ ତିନୋଟି ଜାଗାରେ ଏହା କାର୍ଯ୍ୟକାରୀ ହୋଇ ପର୍ଯ୍ୟାୟକ୍ରମେ ବୃଦ୍ଧି କରାଯିବ। ଚିହ୍ନଟ ସ୍ଥାନରେ କମିଶନରେଟ୍ ପୋଲିସ ପକ୍ଷରୁ ସାଇନବୋର୍ଡ ଲଗାଯିବ। ରାଜମହଲ, କଳ୍ପନା, ବାଣୀବିହାର ଛକରେ ଅଟୋ ଚାଳକମାନଙ୍କ ଉପରେ ନଜର ରଖିବା ପାଇଁ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ, ଯାହାକୁ ନେଇ ଅଟୋ ଚାଳକମାନେ ମଧ୍ୟ ନିଜର ସହମତି ପ୍ରକାଶ କରିଛନ୍ତି। Bureau report, News M Odia.